ଗେମିଂ ଲଭର୍ସଙ୍କ ପାଇଁ ଆସିଲା ଖୁସି ଖବର। ଭାରତରେ ଲଞ୍ଚ ହେଲା ଆଇକ୍ୟୁର ଜବରଦସ୍ତ ସ୍ମାର୍ଟଫୋନ୍। ଏହି ଆଇକ୍ୟୁ ଫୋନ୍ଟି 6500 ଏମ୍ଏଏଚ୍ ବ୍ୟାଟେରୀ ଏବଂ ଫାଷ୍ଟ ଚାର୍ଜିଂ ଫିଚର୍ସ ପ୍ରଦାନ କରେ। ଏହାକୁ କିଛି ଦିନ ପୂର୍ବରୁ ଇ କମର୍ସ ୱେବସାଇଟ୍ ଆମାଜନରେ ଲିଷ୍ଟ କରାଯାଇଥିଲା। ଆଇକ୍ୟୁର ଏହି ବଜେଟ୍ ଫ୍ରେଣ୍ଡଲି ଫୋନ୍ଟି ଏଆଇ ଫିଚର ସହିତ ଲେସ୍। ଏଥିସହ ଏହି ସ୍ମାର୍ଟଫୋନ୍ଟି ଗେମିଂ ଲଭର୍ସଙ୍କ ପାଇଁ ଖାସ୍ ଭାବରେ ଡିଜାଇନ୍ କରାଯାଇଛି। ତେବେ ଆସନ୍ତୁ ଜାଣିବା ଏହି ଦମଦାର ଫୋନ୍ର ଫିଚର୍ସ। ଆମେ ଯେଉଁ ସ୍ମାର୍ଟଫୋନ୍ ବିଷୟରେ କହୁଛୁ, ତାର ନାଁ ହେଉଛି ଆଇକ୍ୟୁଓ Z11 light 5G। ଆଇକ୍ୟୁର ଏହି ବଜେଟ୍ ଫ୍ରେଣ୍ଡଲି ଫୋନ୍ଟି 6.74 ଇଞ୍ଚ HD+ IPS LCD display ସହିତ ଆସିଛି। ଏହି ଫୋନ୍ଟି ଏକ ୱାଟର ଡ୍ରପ୍ ନଚ୍ ଡିଜାଇନ୍ ପ୍ରଦାନ କରେ। ଏହି ଡିସପ୍ଲେ 120 ଏଚଜେଡ୍ ରିଫ୍ରେଶ୍ ରେଟ୍କୁ ସପୋର୍ଟ କରେ ଏବଂ ଏହାର ପିକ୍ ବ୍ରାଇଟନେସ୍ 1200 ନିଟ୍ସ ପର୍ଯ୍ୟନ୍ତ ରହିଛି। ଏହି ଫୋନ୍ଟି ମିଡିଆଟେକ୍ ଡାଇମେନ୍ସିଟି 6300 ଚିପସେଟ୍ ଦ୍ୱାରା ପରିଚାଳିତ। 6 ଜିବି ପର୍ଯ୍ୟନ୍ତ ରାମ୍ ଏବଂ 256 ଜିବି ଷ୍ଟୋରେଜ୍ ସହିତ ଆଡ୍ ହୋଇଛି। ଆଇକ୍ୟୁର ଏହି ବଜେଟ୍ ଫ୍ରେଣ୍ଡଲି ଫୋନ୍ଟି SGS 5 star drop resistant ଏବଂ ମିଲିଟାରୀ ଗ୍ରେଡ୍ ଫିଚର୍ସ ପ୍ରଦାନ କରେ। ଫୋନ୍ଟି IP65 dust ଏବଂ ୱାଟର ରେସିଷ୍ଟାଣ୍ଟ ମଧ୍ୟ କରିଥାଏ। ଏଥିରେ 6500 ଏମ୍ଏଏଚ୍ ବ୍ୟାଟେରୀ ପ୍ୟାକ୍ ହୋଇଛି ଏବଂ 44 W ୱାୟାର୍ଡ ଫାଷ୍ଟ ଚାର୍ଜିଂକୁ ସପୋର୍ଟ କରେ। କମ୍ପାନୀ ଫୋନ୍ରେ ଏକ ବାଇପାସ୍ ଚାର୍ଜିଂ ଫିଚର୍ସ ମଧ୍ୟ ସାମିଲ କରିଛି। ଏହି ଫୋନ୍ଟି ଆଣ୍ଡ୍ରଏଡ୍ 16 ଉପରେ ବେସ୍ଡ ଅରିଜିନ୍ ଓଏସ୍ 6ରେ ଚାଲିଥାଏ। କମ୍ପାନୀ 4 ବର୍ଷ ପାଇଁ ସଫ୍ଟୱେୟାର ଅପଡେଟ୍ ପ୍ରଦାନ କରିବ। ଏଥିରେ ବ୍ୟାକ୍ରେ ଡୁଆଲ୍ କ୍ୟାମେରା ସେଟଅପ୍ ରହିଛି। ଫୋନ୍ରେ 50 ଏମ୍ପି ମେନ୍ କ୍ୟାମେରା ଏବଂ ଏକ ସେକେଣ୍ଡାରୀ କ୍ୟାମେରା ଅଛି। ଏହା ଏଲ୍ଇଡି ଫ୍ଲାସ୍ ଏବଂ ଗ୍ଲୋ ଲାଇଟ୍ ସହିତ ମଧ୍ୟ ଆସିଥାଏ। ସେଲ୍ଫି ଏବଂ ଭିଡ଼ିଓ କଲିଂ ପାଇଁ ଫୋନ୍ରେ 5 ଏମ୍ପି ଫ୍ରଣ୍ଟ କ୍ୟାମେରା ରହିଛି। ଶେଷରେ ଜାଣିବା ଏହାର ପ୍ରାଇସ୍। ଏହା ଆଇକ୍ୟୁ Z11 ସିରିଜ୍ର ଏପର୍ଯ୍ୟନ୍ତ ସବୁଠାରୁ ଶସ୍ତା ମଡେଲ। ଏହା କେବଳ ଇ କମର୍ସ ୱେବସାଇଟ୍ ଆମାଜନ ମାଧ୍ୟମରେ ଉପଲବ୍ଧ ହେବ। ଆଇକ୍ୟୁ Z11 light ଭାରତରେ ମାତ୍ର 17,999ରୁ ଆରମ୍ଭିକ ମୂଲ୍ୟରେ ଲଞ୍ଚ କରାଯାଇଛି। ଆଇକ୍ୟୁ Z11 light ଭାରତରେ ତିନୋଟି ଷ୍ଟୋରେଜ୍ ଭ୍ୟାରିଏଣ୍ଟରେ ଲଞ୍ଚ ହୋଇଛି, ଯାହା ହେଉଛି 4 GB RAM plus 128 GB storage, 6 GB RAM plus 128 GB storage ଏବଂ 6 GB RAM plus 256 GB storage ରହିଛି। ଏହାର ପ୍ରାରମ୍ଭିକ ମୂଲ୍ୟ 19,499 ଟଙ୍କା ଥିବାବେଳେ ଏହାର ଅନ୍ୟ ଦୁଇଟି ଭ୍ୟାରିଏଣ୍ଟର ମୂଲ୍ୟ 21,499 ଏବଂ 24,499 ଟଙ୍କା ରହିଛି। ଏହି ଫୋନ୍ କିଣିବା ଉପରେ 1500ର ଡିସ୍କାଉଣ୍ଟ ପ୍ରଦାନ କରାଯାଉଛି। ଫୋନ୍ର ପ୍ରଥମ ସେଲ୍ 30 ଜୁଲାଇ ଦିନ ମଧ୍ୟାହ୍ନ 12ଟାରେ ଆମାଜନରେ ଅନୁଷ୍ଠିତ ହେବ। ଯଦି ଆପଣ ଏହିପରି ଏକ ଗେମିଂ ସ୍ମାର୍ଟଫୋନ୍ କିଣିବାକୁ ପ୍ଲାନ୍ କରୁଛନ୍ତି, ତେବେ ଆଉ କିଛି ଦିନକୁ ଅପେକ୍ଷା କରନ୍ତୁ। ବ୍ୟୁରୋ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।